ଆଜି ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ ତା 7/11/2025 ତାରିଖରେ ସାଧନା ଆର୍ଟ ଆଣ୍ଡ କଲ୍ଚରର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ 12ତମ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବ 2025, ଯାହାକି କଳା ଓ ସଂସ୍କୃତି ବିଭିନ୍ନ ସାମାଜିକ ସଂଗଠନର ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ଥିଲେ ଏବଂ ବହୁ ପ୍ରତିଭାଙ୍କର ପ୍ରତିଭା ପ୍ରଦର୍ଶିତ ହୋଇଥିଲା ଏବଂ ସେମାନେ ସମ୍ମାନିତ ମଧ୍ୟ ହୋଇଥିଲେ।
ଠିକ୍ ଅଛି, ବର୍ତ୍ତମାନ ସମୟ ସରି ସରି ଆସୁଛି ବର୍ତ୍ତମାନ।
ଓକେ।
ସୁଧାଂଶୁ ବିଶ୍ୱାଳ OAS ନାଁଟା ଭୁଲିଗଲି।
ମାନେ ମଞ୍ଚକୁ ଆସନ୍ତୁ, ଆସନ୍ତୁ।
ବିଦାୟ ନେବା। ଏ ମଞ୍ଚ କାଲି ରାତି ପାଇଁ ନଥିବ। ଖବରକାଗଜର ପ୍ରଥମ ପୃଷ୍ଠା। ସାର୍ ଆସନ୍ତୁ, ସାର୍, ମ୍ୟାଡ଼ାମ ଆସନ୍ତୁ, ସମସ୍ତେ ଆସନ୍ତୁ।
12ତମ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବ ପାଳନ କରାଗଲା। ଆମର ପ୍ରତିବର୍ଷ ଯେମିତି ପ୍ରତିଷ୍ଠା ଦିବସ କରାଯାଏ, ଆଜି ମଧ୍ୟ ସେଭଳିଆ ମନୋରଙ୍ଗ କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କର ନୃତ୍ୟ, ଗୀତ, ସଙ୍ଗୀତ, ଚିତ୍ରାଙ୍କନ ସମସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ଅତିଥିମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ। ଅଭିଭାବକମାନେ ସମସ୍ତେ ଉପସ୍ଥିତ ହୋଇ ଆଜିର କାର୍ଯ୍ୟକ୍ରମ ସଫଳତା ହୋଇଛି। ସେଥିପାଇଁ ଆନୁଷ୍ଠାନିକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି
ମନୋରଞ୍ଜନ ପାଣିଗ୍ରାହୀ, ଯିଏ ପ୍ରାକ୍ତନ ପ୍ରମୁଖ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର, ଓଡ଼ିଶା ସରକାରଙ୍କ ତରଫରୁ, ସେ ମୁଖ୍ୟ ଅତିଥି ଥିଲେ। ଆମର ପ୍ରେସିଡେଣ୍ଟ ଗୁରୁ ପ୍ରଫେସର ରାମହରି ଦାସ, ସେ ତ ସଭାପତିତ୍ୱ ଥିଲେ। ଆମର ସ୍ନେହପ୍ରଭା ସାମନ୍ତରାୟ, ଯିଏକି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ, ସିଏ ମଧ୍ୟ ଆଜିର ସମ୍ମାନିତ ଅତିଥି ଥିଲେ ଏବଂ ମନୋଜ ମହାନ୍ତି, ସିଏ ବି ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ଓଡ଼ିଶା ସଙ୍ଗୀତ, ସେମାନେ ମଧ୍ୟ ଥିଲେ। ତା ସହିତ ଡକ୍ଟର ବିଜୟ କୁମାର ଜେନା, ସଙ୍ଗୀତ ମହାବିଦ୍ୟାଳୟ ପ୍ରିନ୍ସିପାଲ, ସିଏ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ସମ୍ମାନିତ ଅତିଥି ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜିର ସଭା କାର୍ଯ୍ୟକ୍ରମ ବେଶ ମୁଖରିତ।
ଆଉ ଗୋଟେ କଥା।
ଆଜିର କାର୍ଯ୍ୟକ୍ରମ ଉପରେ ସେମାନେ ଖୁସି ହେଇ ଆଜିର ଏଇ ଯେଉଁ ପିଲାମାନଙ୍କର ଏଇ ଯେଉଁ ଡ୍ରଇଂ କମ୍ପିଟିସନ୍ ହେଇଥିଲା, ତା'ର ଚିତ୍ରକଳା ପ୍ରଦର୍ଶନୀ ଯେଉଁ ଥିଲା ଆମର ଏକ୍ଜିବିସନ୍ ହଲ୍, ସେମାନେ ବୁଲି ବହୁତ ପିଲାମାନଙ୍କର ପ୍ରଶଂସା କରିଥିଲେ। ଗୀତ, ସଙ୍ଗୀତ, ନୃତ୍ୟ ସବୁ ଦେଖି ମଧ୍ୟ କାର୍ଯ୍ୟକ୍ରମ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିସ୍ଥିତ ରହିଛି, ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସେ ଉପଭୋଗ କରିଥିଲେ। ତାପରେ ଏବେ ଆମେ ଛୋଟରୁ ବଡ଼ ସମସ୍ତେ, କୁନି କୁନି ପିଲା, ବଡ଼, ଏମିତି ବହୁତ ବୟସ୍କ ଲୋକ ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି। ଯେହେତୁ ଏ କଳା ଅନୁଷ୍ଠାନ, ସାଧନା କଳା ଅନୁଷ୍ଠାନ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଆମର ଭୁବନେଶ୍ୱର ସିଟି ଭିତରେ ଆଗରୁ ପରିଚିତ ଯଦି ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଯେଉଁ ଶିକ୍ଷା ଦିଆଯାଉଛି, ଆମର ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ମଡ଼ର୍ଣ୍ଣ ନୃତ୍ୟ, ବାଦ୍ୟଯନ୍ତ୍ର ସବୁ ପ୍ରକାର ଯେଉଁ ଶିକ୍ଷା ଦିଆଯାଉଛି, ସେଠି ଲୋକ ଆଞ୍ଚଳିକ ଲୋକମାନଙ୍କର ସେଠି ସହଯୋଗ ଅଛି, ଅଭିମାନଙ୍କର ସହଯୋଗ ଅଛି। ସମସ୍ତଙ୍କର ସହଯୋଗ ଥିବାରୁ ଆଜି ଆମର କାର୍ଯ୍ୟକ୍ରମ ମୁଖରିତ ହୋଇପାରିଛି ଏବଂ ଅଭିମାନଙ୍କର ଯେଉଁ ସହଯୋଗ ରହିଛି, ଆମ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ପିଲାମାନଙ୍କୁ ତବଲା ଶିକ୍ଷା କରାଯାଇଥିଲା, ସଙ୍ଗୀତ ଶିକ୍ଷା କରାଯାଇଥିଲା। ତେଣୁ ଏସବୁ ଏକ ପୂର୍ବ ପ୍ରସ୍ତୁତି ଥିଲା। ତେଣୁ ଯାହା ହଉ, ପିଲାମାନେ ଭଲ। ଅନୁଷ୍ଠାନ ଭବିଷ୍ୟତ ହେଉଛି, ଆମେ ଯେହେତୁ ଏଥର ଅନୁଷ୍ଠାନର ସଭାପତି ଗୁରୁ ପ୍ରଫେସର ରାମହରି ଦାସ, ତାଙ୍କର ଚିନ୍ତା ଚେତନା, ତାଙ୍କର ଯେଉଁ ଚିନ୍ତାଧାରା ଅଛି କଳା ପ୍ରତି, ତେଣୁ ଆମେ ତାଙ୍କର ଚିନ୍ତା ଚେତନାକୁ ନେଇ, ଯେହେତୁ ଅନୁଷ୍ଠାନର ସଭାପତି ତଥା ଆମେ କଲଚରା ମାନେ ପାରମ୍ପରିକ ଓଡ଼ିଶାର ପାରମ୍ପରିକ କଳାକୁ ପୁନରୁଦ୍ଧାର କରିବା ପାଇଁ ସାଧନାର ସ୍ୱତନ୍ତ୍ର ପ୍ରଚେଷ୍ଟା ଚାଲିଛି। ଏଇଟା ଆଜି ନୁହଁ, ଏ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଅନୁଷ୍ଠାନରେ ପିଲାମାନଙ୍କୁ କେମିତି ରାଜ୍ୟ ସ୍ତରରେ ଏବଂ ବିଭିନ୍ନ କଳା ସ୍ତରରେ ସେମାନଙ୍କୁ ଇଏ କରାଯାଇପାରିବ, ଯେତେ ପ୍ରକାର ପ୍ରଚେଷ୍ଟା କରାହେଇକି ତାଙ୍କୁ ଆମେ ସମସ୍ତ ସୁବିଧା କରା।
ପ୍ରାଇଜ୍ ପାଉଛନ୍ତି, ପୁରସ୍କୃତ ହେଉଛନ୍ତି। ଏସବୁ କାର୍ଯ୍ୟକ୍ରମରେ, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ମଧ୍ୟ ଅଂଶଗ୍ରହଣ କରି ସେମାନେ ବିଜେତା ହେଉଛନ୍ତି। ଏସବୁ ଆମର ଏଥିପାଇଁ ଗର୍ବ ଏବଂ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ସେମାନଙ୍କ ସହିତ ବହୁତ କୋଅର୍ଡ଼ିନେଟ୍ କରିକି ଆମ ପିଲାମାନଙ୍କୁ ଭଲରେ ଶିକ୍ଷାଦାନ ମଧ୍ୟ ଭବିଷ୍ୟତ ଉଜ୍ଜଳମୟ କରିବା ପାଇଁ ଆମେ ଭଗବାନଙ୍କୁ ଡାକୁଛୁ ଏବଂ ତାଙ୍କୁ ସେଇ ପରିପ୍ରେକ୍ଷୀରେ ଆମେ ଶିକ୍ଷାଦାନ ମଧ୍ୟ କରାଯାଉଛି ଯେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ପ୍ରତ୍ୟେକଟି କଳାକାର ବା କୁନି କଳାକାରମାନଙ୍କୁ ନେଇ ଆମେ ସବୁଠି ପହଞ୍ଚିବା ପାଇଁ ଆମର ସ୍ୱତନ୍ତ୍ର ପ୍ରଚେଷ୍ଟା ରହିଅଛି।